ଜୟପୁର ନୁଆସାହି ପାର୍କ ଲାଇନ୍ ସ୍ଥିତ କାଳୀକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ତାରିଖ 6 ଓ 7 2 ଦିନ ବହୁ ଆଡ଼ମ୍ବରରେ ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ନନ୍ଦଲାଲା ଜନ୍ମଦିନ ଅବସରରେ ଭକ୍ତମାନଙ୍କ ନଗର ପରିକ୍ରମା ଓ ସନ୍ଧ୍ୟା ସମୟରେ ବିଧିମତ ଭାବରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ, ନାମ ସଂକୀର୍ତ୍ତନ, ଭାଗବତ ପାଠ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟତଃ ନନ୍ଦ ଉତ୍ସବ ଦିନ ଛୋଟ ଛୋଟ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶ ଆରୋହଣ କରି ମନ୍ଦିରରେ ଆଗମନ କରିଥିଲେ ଏବଂ ସନ୍ଧ୍ୟାରେ ସପ୍ତେଶ୍ୱର ଝଙ୍କାର ଆୟୋଜନ କରାଯାଇ ପରିବେଷଣ କରାଯାଇଥିଲା। ତତ୍ପରେ ପିଲାମାନେ ବିଭିନ୍ନ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ଭକ୍ତମାନଙ୍କ ପାଇଁ ନୂତନ ଲଟେରୀ କାର୍ଯ୍ୟକ୍ରମ ରଖାଯାଇଥିଲା ଓ ସମସ୍ତ ନୃତ୍ୟ ପରିବେଷଣ କରିଥିଲେ ଏବଂ ରାଧାକୃଷ୍ଣ ବେଶଧାରୀ ଲଟେରୀ ପ୍ରାପ୍ତ କରିଥିବା ଭକ୍ତମାନଙ୍କୁ ପ୍ରଶଂସା ପତ୍ର ଓ ଟ୍ରଫି ଦ୍ୱାରା ପୁରସ୍କୃତ କରାଯାଇଥିଲା।
ରାଧେ କୃଷ୍ଣ। ପବିତ୍ର ଶ୍ରୀକୃଷ୍ଣ ଜନ୍ମୋତ୍ସବ ଜୟପୁର ସ୍ଥିତ ନୂଆସାହି ପାର୍କ ଲାଇନରେ କାଳୀକୃଷ୍ଣ ମନ୍ଦିରଠାରେ ଏକ ଭବ୍ୟ ଦିବ୍ୟ ଆକାରରେ ପାଳନ କରାଯାଇଥିଲା। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରି ଏକ ନଗର କୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଶତାଧିକ ଭକ୍ତ, ଶୁଭେଚ୍ଛୁ, ଶ୍ରଦ୍ଧାଳୁମାନେ ଭଗବତ ନାମ ନେଇ ନଗର ପରିକ୍ରମା କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ପ୍ରେମ, ଶ୍ରଦ୍ଧା, ଭକ୍ତି ଭାବ ଜାଗ୍ରତ ହେଉ ସେଥିପାଇଁ ପ୍ରୟାସ କରିଥିଲେ। ଏବଂ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଧିବିଧ ଅନୁସାରେ ଜନ୍ମ ଉତ୍ସବ, ମହାସ୍ନାନ, ନାମକରଣ, ଭଜନ ସନ୍ଧ୍ୟା ଏବଂ ବିଶ୍ୱର ପ୍ରତ୍ୟେକ ପ୍ରାଣୀ ସକାଶେ ମଙ୍ଗଳ ନିମନ୍ତେ ଏକ ହବନର ଆୟୋଜନ କରାଯାଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଅବସରରେ। ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବକୁ ଉତ୍ସବମୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ନିକଟରେ 56 ପ୍ରକାର ଭୋଗର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ କୁନି କୁନି ପିଲାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭେଷ ଏବଂ ରାଧାରାଣୀଙ୍କର ଭେଷ ନେଇ ମନ୍ଦିରକୁ ପ୍ରବେଶ କରିଥିଲେ। ଏକ ଆଧ୍ୟାତ୍ମିକ ଦିବ୍ୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭଜନରେ ତଲ୍ଲୀନ ତଦ୍ଗତ କରିବା ପାଇଁ ସପ୍ତସ୍ୱର ସଙ୍ଗୀତ ଝଙ୍କାର ସୁନାମ ଧନ୍ୟ କଳାକାରମାନେ ଏଠି ଭଜନ ସମାରୋହର କରିଥିଲେ ଏବଂ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଗାନ କରିଥିଲେ। ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ମନ୍ଦିରର ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମସ୍ତଙ୍କୁ ସନାତନ ଧର୍ମ ସହିତ ଜଡ଼ିତ କରିବା ପାଇଁ, କୃଷ୍ଣଙ୍କର ପ୍ରେମରେ ତାଙ୍କ ମନକୁ ଆକୃଷ୍ଟ କରିବା ପାଇଁ ଏକ ଫ୍ରି କୁପନର ବ୍ୟବସ୍ଥା, ଯାହାକୁ ଆମେ ଲଟେରୀର ବ୍ୟବସ୍ଥା କହୁ, ସେଇଭଳିଆ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥିଲେ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ନାମରେ, ରାଧାରାଣୀଙ୍କର ନାମରେ ନିଜକୁ ହଜେଇ ଦେଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଏହି କାର୍ଯ୍ୟକ୍ରମକୁ କାଳୀକୃଷ୍ଣ ସଂଘର ପୂଜକ ଜଗଦାନନ୍ଦଜୀ ମହାରାଜ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକାଶ ଚନ୍ଦ୍ର ମହାନ୍ତି, ବିଦ୍ୟୁତ ପ୍ରଭା ପଟ୍ଟନାୟକ, ମିତା ନାୟକ, ଶରତ ତୋରାଇ ଭଜନ ପରିବେଷଣ କରିଥିଲେ। କଳାହାଣ୍ଡିରୁ ଆସିଥିବା ତନୁକ ଲାଲ ନାଗ, ନବୀନ ରାଉତ, ନୃପରାଜ ମାଝୀ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବହୁ ଭକ୍ତଗଣ ଉପସ୍ଥିତ ରହି ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆୟୋଜକ ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।